କଲେଜ ପରିସରରେ ଝୁଲୁଛି 132 କେଭି ବିଦ୍ୟୁତ ତାର। ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ମହାବିଦ୍ୟାଳୟରେ। କଲେଜର ଉଦ୍ୟାନ ଅଞ୍ଚଳ ଦେଇ 132 କେଭି ତାର ଯାଇଥିବାରୁ ଛାତ୍ରଛାତ୍ରୀମାନେ ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ତାର କଲେଜ ପରିସର ଦେଇ ଯାଇଥିବାରୁ କଲେଜ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। 132 କେଭି ତାରକୁ ଏଠାରୁ ସ୍ଥାନାନ୍ତରିତ କରା ନଗଲେ ଆଗକୁ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ବାଉଣ୍ଡ୍ରି ଭିତରେ ଏତେ ବିପଦ ଭିତରେ ବି ଆମେ ସବୁବେଳେ ବସିବାକୁ ପଡ଼ୁଛି। ଆମେ ଏମିତି ବସିଥାଉ ବି ତାରକୁ ତାର ବାଡ଼େଇ ହେଇ, ନହେଲେ ଏମିତି ବି କିଛି ନଥାଇକି ବି ନିଆଁ ଝରୁଥାଏ ଯେ ବହୁତ ଜୋର ସାଉଣ୍ଡ ହୁଏ, ଆମେ ଭିତରକୁ ପଳାଉ ରୁମ୍ ଭିତରକୁ ଯେ ନିଆଁ ପଡ଼ୁଛି ବୋଲି। ସବୁବେଳେ ପାଇଁ ଆମ ଉପରେ ଜାଣିକି ବିପଦ ରହିଛି।
କ୍ୟାମ୍ପସର ମଝି ଜାଗାରେ ହିଁ ତାର ଯାଇଛି ଆଉ ସବୁ ସାଧାରଣତଃ ଛୁଆ ଏଇ ମଝିରେ ହିଁ ବସୁଛନ୍ତି, ତ ବିପର୍ଯ୍ୟୟ ଅବସ୍ଥାରେ ବସୁଛନ୍ତି। ବର୍ଷା ହଉ କି ସାଧାରଣ ପବନ ଦେଲେ ବି ତାର ମାନେ ତାରକୁ ତାର ବାରିକି ଅତ୍ୟଧିକ ନିଆଁ ହେଉଛି, ଯେଉଁଟାକି ବିପର୍ଯ୍ୟୟ ଅବସ୍ଥାରେ ପିଲାମାନେ ବସୁଛନ୍ତି। ଏବଂ ପଛପଟେ ବି ଯେଉଁ ପଟେ ତାର ଯାଇଛି, ସେପଟେ ବି ସେମିତି ମାନେ ବର୍ଷା କି ହଉ କି ପବନ ହଉ, ସେପଟେ ବି ମାନେ ନିଆଁ ଝରୁଛି। ପାଠପଢ଼ାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ
ଆମେ ବିଭିନ୍ନ ବିଭାଗକୁ ଚିଠି ଦେଇଛୁ, ଗ୍ରିଡ଼କୋକୁ ଚିଠି ଦେଇଛୁ, ଶକ୍ତିମନ୍ତ୍ରୀଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଚିଠି ଦେଇଛୁ। ସମସ୍ତଙ୍କୁ ଚିଠି ଦେଇକି ଆମେ କିଛି ଫଳାଫଳ ପାଇନୁ। ଏଇଟା ଗୋଟେ କେତେ ବଡ଼ ସମସ୍ୟା ଆପଣ ଦେଖୁଛନ୍ତି। ହାଇ ଭୋଲ୍ଟେଜ୍ ଲାଇନ୍ ଯାଇଛି ଏବଂ କଲେଜରେ ଆମର ବହୁତ ପିଲା, 750 ପିଲା ବର୍ତ୍ତମାନ ପଢ଼ୁଛନ୍ତି ପାଠ, ଆଉ ସେମାନଙ୍କ ଜୀବନ ପ୍ରତି ବିପଦ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ଆମେ ଜଣେଇଛୁ ବି ବିଭିନ୍ନ ପର୍ଯ୍ୟାୟ।